ଡୁଙ୍ଗୁରିପାଲିରେ ଡାକ୍ତର ବି.ଆର୍. ଆମ୍ବେଦକରଙ୍କ ମହାପରିନିର୍ବାଣ ଦିବସ ପାଳନ। ସୂଚନା ଅନୁସାରେ, ଆଜି ପୂର୍ବାହ୍ନ ପ୍ରାୟ 10ଟା 30 ମିନିଟ୍ ସମୟରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସ୍ଥିତ ଆମ୍ବେଦକର ଛକଠାରେ ବହୁଜନ କାର୍ଯ୍ୟକର୍ତ୍ତା ଉପସ୍ଥିତ ହୋଇ ଡାକ୍ତର ବି.ଆର୍. ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି 70ତମ ମହାପରିନିର୍ବାଣ ଦିବସ ପାଳନ କରିଛନ୍ତି। ସେହିପରି ଡୁଙ୍ଗୁରିପାଲି ସ୍ଥିତ ଏସ୍ସି ଏସ୍ଟି କାର୍ଯ୍ୟାଳୟରେ ମଧ୍ୟ ବାବା ସାହେବଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଅତିଥିମାନେ ତାଙ୍କର ଜୀବନୀ ଉପରେ ମାର୍ଗଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁର ଜିଲ୍ଲା ଓବିସି ସମାଜର ସଭାପତି ଗଙ୍ଗାଧର ଖମାରୀ, ସୁବର୍ଣ୍ଣପୁର ଜିଲ୍ଲା ବାମସେଫ କୋଅର୍ଡିନେଟର ତଥା ଡୁଙ୍ଗୁରିପାଲି ବ୍ଲକ ଆମ୍ବେଦକର ଜୟନ୍ତୀ କମିଟିର ସଭାପତି ଖଗେଶ୍ୱର କୁମ୍ଭାର, ଡୁଙ୍ଗୁରିପାଲି ବ୍ଲକ ଏସ୍ସି ଏସ୍ଟି ସମନ୍ୱୟ ସମିତିର ସଭାପତି ଶ୍ୟାମସୁନ୍ଦର ଭୋଇ, ସମ୍ପାଦକ ପ୍ରକାଶ କୁମାର, ଡୁଙ୍ଗୁରିପାଲି ବ୍ଲକ ଏସ୍ସି କଲ୍ୟାଣ ସଂଘ ସଭାପତି ସୁରବାବୁ ନନ୍ଦ, କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ବାଗ, ଡୁଙ୍ଗୁରିପାଲି ବ୍ଲକ ଆମ୍ବେଦକର ସେବା ସଂଘର ସଭାପତି ରାଜକିଶୋର ତାଣ୍ଡି, ବରିଷ୍ଠ ଆମ୍ବେଦକର ପ୍ରେମୀ ଦଳିତ ନେତା ଶ୍ରୀଧର ଭରାସାଗର, କାର୍ତ୍ତିକ ସୁନା, ସୁନାରାମ ବାଗ, ଭୁବନେଶ୍ୱର ନାଗ, ଉତ୍ତର ତାଣ୍ଡି, କରୁଣାକର ତାଣ୍ଡି, ସାନନ୍ଦ ତାଣ୍ଡି, ଉପେନ୍ଦ୍ର କୁମାର, ରିଙ୍କୁ ବାଗ, ବଳିଷ୍ଠ ନାଗ, ବିବେକ ଦୀପ, ଗଙ୍ଗାଧର ବାରିକ ଓ ଅନ୍ୟମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।